ଯୋଉ ମାଡ଼ି ଚାଲ, ବାପା କହୁଛନ୍ତି କଷ୍ଟ ପଡୁ ଯାହା ପଡୁ ମାଡ଼ିକିରି ଯିବ। ଆଉ ଓଡ଼ିଆ ସଦାବେଳେ ନିଜର ଗର୍ବ ଦେଖେଇବ ଆଉ ଗ୍ରୋଥ କରେଇବ। ଗ୍ରୋଥ ମାନେ ନ ଡରିଲେ ମନକୁ ତମେ ଉପରକୁ ଯିବ। ଆଗକୁ ମୋର ଏଠି ବିଜନେସ୍ ଆରମ୍ଭ କରିଛି, ଲୋକଙ୍କୁ ଚାକିରି ଦବା, ସେଥିରୁ ଓଡ଼ିଆ ଲୋକଙ୍କୁ କେମିତି ଏନେବଲ୍ କରିବା, ଚାକିରି ପାଇବେ। ଆଉ ଆଗକୁ ଦେଖିବା, ବାପା ଯାହା କହିବେ, ବାପା ଯାହା କହିବେ।
ଓଡ଼ିଶାର ଯୁବକମାନଙ୍କ ପାଇଁ ଆପଣ ବର୍ତ୍ତମାନ ଜଣେ ଆଦର୍ଶ, କଣ କହିବେ?
ଜମା ପଛ ଘୁଞ୍ଚା ହବନି। ଯୋଉ ମାଡ଼ି ଚାଲ, ବାପା କହୁଛନ୍ତି କଷ୍ଟ ପଡୁ ଯାହା ପଡୁ ମାଡ଼ିକିରି ଯିବ। ଆଉ ଓଡ଼ିଆ ସଦାବେଳେ ନିଜର ଗର୍ବ ଦେଖେଇବ ଆଉ ଗ୍ରୋଥ କରେଇବ। ଗ୍ରୋଥ ମାନେ ନ ଡରିଲେ ମନକୁ ତମେ ଉପରକୁ ଯିବ।
କେତେ ପରିଶ୍ରମ ପଡ଼ିଥିଲା ଆପଣଙ୍କୁ ସେତେବେଳେ?
ଏ ସାତଟା ଯାକର ଅଲଗା ଅଲଗା ପରିଶ୍ରମ। ଲାଷ୍ଟଟା ଟିକେ କମ୍ ପରିଶ୍ରମ, କିନ୍ତୁ ଲାଷ୍ଟଟା ପରେ ଟିକ୍ ମାର୍କ ତ କରିବାର ଅଛି। କିନ୍ତୁ ବାକି ଛଅଟାରୁ ତିନିଟା ଭାରି କଷ୍ଟ।
ଆପଣ ଟାର୍ଗେଟ ରଖିଥିଲେ ସାତଟା ପାହାଡ଼, ଯେତେବେଳେ ସପ୍ତମ ପାହାଡ଼ରେ ପଡ଼ିଲେ ଏବଂ ଜଗନ୍ନାଥଙ୍କ ପତାକା ଏବଂ ଲିଙ୍ଗରାଜ ପତାକା ଲହରେଇଲେ, କେମିତି ଫିଲ୍ ଥିଲା ଆପଣଙ୍କର?
ଫିଲ୍ ମାନେ ସବୁଠୁ ଭଲ ହେଲା ଜଗନ୍ନାଥଙ୍କର। ତମେ ଯେତେବେଳେ ମାଉଣ୍ଟେନିୟରିଂ କରିବ, ଗୋଟେ ସ୍ପିରିଚୁଆଲିଟି ଆସିବ କି ନାହିଁ, ଗୋଟେ ଭକ୍ତି ଆସିବ। ଆଉ ସେ ଭକ୍ତି ଉପରେ ଯୋଉ ତାର ଯୋଉ ଶକ୍ତି, ଭକ୍ତି ଶକ୍ତି ଏଟା ମିକ୍ସିଂ ହବ ସେଇ ଉପରେ, ତ ସେଇ ଫିଲିଂ ଆସିବ ସଦାବେଳେ। ଜୟ ଜଗନ୍ନାଥ କରି ଡାକି ଡାକି ଚାଲିବ, ସେ ମନକୁ କୁଆଡ଼େ ଭିତରୁ ଶକ୍ତି ଆସିବ।
Sir, you have completed the seven summit. What are the lessons you have learned from all this?
See, lesson is patience. First patience. ନହେଲେ ହବନି। କାହିଁ ଆମେ ଡ୍ରିମ୍ କରୁ କିନ୍ତୁ ମଝିରେ ଛାଡ଼ିଦଉ। ତାପରେ ହେଲା ହାର୍ଡୱାର୍କ। ଗୋଟେ ଡ୍ରିମ୍ କରିଛ, ତା ପାଇଁ ଲାଗିଥିବ ଲାଗିଥିବ, ଜମା ଛାଡ଼ିବନି। ହଁ, ତାପରେ ହେଲା ଡରିବନି। ମୋର ଇଚ୍ଛା ଯେ ଆମ ଓଡ଼ିଆ କୋଉଠି କୋଉ କ୍ଷେତ୍ରରେ ଡରିବେନି, ଯୋଉଠି ଯିବେ ପୁରା ଛାତି ଖୋଲିକି ଯିବେ।
ସାର୍, ଆପଣଙ୍କ ପରେ ବର୍ତ୍ତମାନ ଓଡ଼ିଶାର ଯୁବଗୋଷ୍ଠୀ ପର୍ବତାରୋହଣ ପାଇଁ ଗୋଟେ ସ୍ପେଶାଲ ରୁଚି ରଖୁଛନ୍ତି, କେମିତି ଦେଖୁଛନ୍ତି ଆପଣ?
ବହୁତ ବଢ଼ିଆ। ଆମ ଓଡ଼ିଆ, ଓଡ଼ିଶାର ନାଁ ହଉ, ଆମ ଓଡ଼ିଆ ମାନଙ୍କର ନାଁ ହଉ, ଆଉ ଓଡ଼ିଶାକୁ ଜାଣନ୍ତୁ ଲୋକ ଦୁନିଆରେ ଯେ ନାଇଁ ଓଡ଼ିଆ ମାନେ ଓଡ଼ିଆ ଦେହରେ ବି ପାଇକ ରକ୍ତ ଅଛି, ଆଉ କୋଉ ଜାଟ ପଞ୍ଜାବୀଠୁ କମ୍ ନୁହଁ।
ସାର୍, ପର୍ବତ ପରେ ଏବେ ରାଜନୀତିର ପାହାଚ ଚଢ଼ିବେ କି ଆପଣ?
ବାପାଙ୍କର ଯାହା ଆଶୀର୍ବାଦ ହବ, କିନ୍ତୁ ଆସିଛୁ ଓଡ଼ିଶାରେ ସେବା କରିବା, ବିଜନେସ୍ କରିବା, ବଢ଼େଇବା ବିଜନେସକୁ ଆଉ ଓଡ଼ିଶା ନାଁକୁ ଆଗକୁ ନେବା। ସମସ୍ତେ କହିବି ମାନେ ଯେତେବେଳେ ମାନେ ତମର ଯୋଉ କଷ୍ଟ ପଡ଼ିବ, ବଡ଼କିରି ଡାକିବ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।